ବହୁତ ଷ୍ଟ୍ରଗଲ୍ ଭିତରେ ବି ଉଠିଛନ୍ତି। ତ ତେଣୁକରି ବହୁତ ଭଲ ଷ୍ଟାରକାଷ୍ଟ ବି ଅଛନ୍ତି, ଜ୍ୟୋତି ଅଛନ୍ତି, ଅଲିନ ଅଛନ୍ତି। କିନ୍ତୁ ଆଉ ଯଦି କିଛି ରିଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତା ଉପରେ ଦିଅନ୍ତୁ। ଆଉ ମେହେରମୁଣ୍ଡା ମୁଭିଟା ବହୁତ ବଢ଼ିଆ ଲାଗିବ। ତା ଦେହରୁ ବହୁତ ଇନକମ୍ ଆସିବ କି ଲୋକ କେମିତି କ'ଣ ପସନ୍ଦ କରିବେ, ମୋତେ ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ, ଦର୍ଶକଙ୍କୁ ପସନ୍ଦ ଆସିବ। ନିଆରା ଚଳ। ଆକ୍ଚୁଆଲି ମୁଁ ମୁଭି ଲାଇନ୍ର ନୁହଁ, କିନ୍ତୁ ଆମେ ଗୋଟେ ନୂଆ ଷ୍ଟାର୍ଟ କରିଛୁ। ଦେଖିବା ପାଇଁ ଯାଇଥିଲି, ସେଟ୍କୁ ବି ଯାଇଥିଲି ଦେଖିବା ପାଇଁ। ତ ଗୋଟେ କମ୍ୟୁନିଟି ଉପରେ ଆମେ ମୁଭିଟା ବନେଇଛୁ। ତାଙ୍କ କମ୍ୟୁନିଟିରେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ତା ଭିତରେ ବି କେମିତି ସର୍ଭାଇଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ହସ ଖୁସିରେ ବି ରହୁଛନ୍ତି, ବହୁତ ଷ୍ଟ୍ରଗଲ୍ ଭିତରେ ବି ଉଠିଛନ୍ତି। ତ ତେଣୁକରି ବହୁତ ଭଲ ଷ୍ଟାରକାଷ୍ଟ ବି ଅଛନ୍ତି, ଜ୍ୟୋତି ଅଛନ୍ତି, ଅଲିନ ଅଛନ୍ତି, ରାକେଶ ଅଛନ୍ତି। ତ ବହୁତ ଷ୍ଟାରକାଷ୍ଟ ଅଛନ୍ତି ଏଥିରେ ଆଉ ଭଲ ବି ଲାଗିବ ମୁଭିଟା ଦେଖିବା ପାଇଁ। ଆଉ କମ୍ୟୁନିଟି କେତେ ଷ୍ଟ୍ରଗଲ୍ କରୁଛନ୍ତି, ଆମର ଲୋକମାନେ କେତେ ଷ୍ଟ୍ରଗଲ୍ କରି ରହୁଛନ୍ତି ସେଠି, ତ ତାଙ୍କର ଭ୍ୟାଲୁ କେମିତି ଆସିପାରୁନି, ସେସବୁ ଉପରେ ଆମେ ଗୋଟେ ନିଆରା ଚଳଚ୍ଚିତ୍ର କରିଛୁ। ତ ମୋତେ ଲାଗୁଛି ଦର୍ଶକଙ୍କୁ ବହୁତ ବଢ଼ିଆ ଲାଗିବ ସେଇଟା ଦେଖିବା ପାଇଁ। ଆଉ ଓଡ଼ିଆମାନଙ୍କୁ ବି କହୁଛି ଯେ ଦର୍ଶକମାନଙ୍କୁ ଆସନ୍ତୁ ଆଉ ଦେଖନ୍ତୁ, ଆଉ ଯଦି କିଛି ରିଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତା ଉପରେ ଦିଅନ୍ତୁ। ଆଉ ମେହେରମୁଣ୍ଡା ମୁଭିଟା ବହୁତ ବଢ଼ିଆ ଲାଗିବ ଲୋକଙ୍କୁ ଲାଗୁଛି। ବାସ୍।
ଯଦି କହିବା, ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ମ କରିବାର ଅନେକ ରିସ୍କ ଥାଏ।
ରିସ୍କ ଥାଏ।
ତ ଆପଣ ସେଇ ରିସ୍କକୁ କେମିତି ଭାବୁଛନ୍ତି, ଦର୍ଶକଙ୍କୁ ଏତେ ଆଦୃତ ହେବ ଏବଂ ହଲ୍କୁ ଟାଣିବ ବୋଲି ଫିଲ୍ମ?
ହଁ, ଏଇଟା ତ କମର୍ସିଆଲ ମୁଭି ନୁହଁ, କିନ୍ତୁ ଆମେ ଗୋଟେ ନିଆରା ଚଳଚ୍ଚିତ୍ର କରିଛୁ କି ମାନେ ଯେମିତି ସୋସାଇଟି ଡେଭଲପମେଣ୍ଟ ହେବ, ତା ଉପରେ ଆମେ କରିଛୁ। ଏଇଟା କିଛି କମର୍ସିଆଲ ନାହିଁ ଯେ ତା ଦେହରୁ ବହୁତ ଇନକମ୍ ଆସିବ କି ଲୋକ କେମିତି କ'ଣ ପସନ୍ଦ କରିବେ। ମୋତେ ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ, ଦର୍ଶକଙ୍କୁ ପସନ୍ଦ ଆସିବ। ନିଆରା ଚଳଚ୍ଚିତ୍ର ହେଇଛି ଏଇଟା କିନ୍ତୁ।
ଶାହରୁଖ ଖାନଙ୍କ ସହିତ ଯିଏ କାମ କରୁଥିଲେ ଆସୋସିଏଟ୍ ଏଡିଟର ହିସାବରେ?
ନିକୁଞ୍ଜ ବାବୁ ଅଛନ୍ତି, ଡାଇରେକ୍ଟର ଅଛନ୍ତି। ତାଙ୍କୁ ଓଡ଼ିଆ ଫିଲ୍ମରେ ଆଣିବା, ବମ୍ବେରୁ ତାଙ୍କ ସହିତ କନେକ୍ଟ କରିକି ତାଙ୍କୁ ଆଣିବା ଆଉ ଚଳଚ୍ଚିତ୍ରରେ ଇଏ କରିବା, ବହୁତ ବଢ଼ିଆ କରିଛନ୍ତି। ତାଙ୍କ ଡାଇରେକ୍ସନ୍ ବି ବହୁତ ବଢ଼ିଆ ଅଛି ଆଉ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଏତେ ଟେମ୍ପରେଚର୍, 40 ଡିଗ୍ରୀ ଟେମ୍ପରେଚର୍ରେ ସବୁ ଆର୍ଟିଷ୍ଟ ମାନେ ଯେତିକି ଷ୍ଟ୍ରଗଲ୍ କରିଛନ୍ତି, ବହୁତ କଷ୍ଟ। ଆମେ ଭାବୁଛୁ 3 ଘଣ୍ଟା ଏସିରେ ରହିକିନା ଆମେ ମୁଭିଟା ଦେଖୁଛୁ, ବହୁତ ଆରାମରେ ଦେଖୁଛୁ, କିନ୍ତୁ ଷ୍ଟାର୍ ମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଫିଲ୍ଡରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ଯିଏ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଯିଏ, ସିଏ ଦମନରେ ବି
ହଁ, ବିଜୟ ବାବୁ ଅଛନ୍ତି। ବିଜୟ ବାବୁଙ୍କର ବହୁତ କୋଅପରେସନ୍। ବିଜୟ ବାବୁ ପୁରା ଟୋଟାଲ୍ ସେଟ୍ଟା ହ୍ୟାଣ୍ଡେଲ୍ କରିଛନ୍ତି। ସେ ପୁରା ମାନେ ବହୁତ କଷ୍ଟ କରିଛନ୍ତି ସେ ପୁରା ଏଇଥିରେ। ବିଜୟ ଦମନ ଏକ୍ସପିରିଏନ୍ସକୁ ପୁରା ରିଅଲ୍ ଲାଇଫ୍ରେ ଏଠି ପୁରା ମାନେ ପୋର୍ଟ୍ରେ କରିଛନ୍ତି। ଲୋକ ଦେଖିବେ ସେଟାକୁ, ପୁରା ମାନେ ଭଲ ଲାଗିବ।
ଗୋଟେ ରିଅଲିଷ୍ଟିକ୍ କାହାଣୀ।
ରିଅଲିଷ୍ଟିକ୍, ପୁରା ରିଅଲିଷ୍ଟିକ୍, ପୁରା ନ୍ୟାଚୁରାଲ୍।
ଜଣଙ୍କ କାହାଣୀ ଉପରେ ପର୍ଯ୍ୟବସିତ କି ସତ୍ୟ କାହାଣୀ?
ହଁ, ଜଣ ପୁରା ମାନେ ବୁଣାକାରମାନଙ୍କ ଉପରେ, ସତ୍ୟ କାହାଣୀ ଉପରେ ପୁରା ପରିବେଶିତ ଅଛି। ପୁରା ଜଣଙ୍କ ପୁରା ଲାଇଫ୍ ଷ୍ଟୋରି ପୁରା, ମାନେ ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ଫ୍ୟାମିଲିକୁ ନେଇକିନା ଶ୍ୱଶୁର ଘରେ ଛାଡ଼ିଛନ୍ତି, ତ ସେଇ ଟାଇପ୍ର କେତେ ଷ୍ଟ୍ରଗଲ୍ କରିଛନ୍ତି, ମାନେ ଇନକମ୍ କରିବା ପାଇଁ କେମିତି ଫ୍ୟାମିଲିଟା ଚଳେଇଛନ୍ତି। ତାଙ୍କ ଗାଁର ସବୁ ଲୋକ ବାହାରକୁ ପଳାଉଛନ୍ତି ଇନକମ୍ ନାହିଁ ବୋଲିକି। ତ ତେଣୁକରି ତାରି ଉପରେ ବନାଇଛି ମୁଭିଟା, ବହୁତ ଭଲ ଲାଗିବ।
କୋଭିଡରେ ବୁଣାକାରମାନଙ୍କ
ଆଉ କୋଭିଡ଼, ହଁ, କୋଭିଡ଼ରେ ବହୁତ, କୋଭିଡ଼ରେ କେମିତି ଷ୍ଟ୍ରଗଲ୍ କରିଛନ୍ତି ସେମାନେ, ତାଙ୍କ ଜିନିଷକୁ ବିକ୍ରି କରିବା ପାଇଁ କେତେ କଷ୍ଟ କରିଛନ୍ତି, ସେସବୁ ଦେଖାହେଇଛି। ଆଉ।